ପୁତ୍ର ସନ୍ତାନ ହବ ପ୍ରତାପଗଡ଼ର ରାଜା। ଦେଇଥିବା କଥାକୁ ଆପଣ ଭୁଲି ଯାଉଛନ୍ତି କେମିତି?
ହଁ, ଭୁଲି ଯାଇଛି, ଆଉ ଭୁଲି ଯିବାକୁ ବାଧ୍ୟ ହେଇଛି ଏ କୁଳାଙ୍ଗାରଟା ପାଇଁ।
ପୁଣି ମହାରାଜା, ମହାରାଜା ଆପଣଙ୍କୁ କୁଳାଙ୍ଗାର ବୋଲି କହିଲେ।
କଣ କହିଲେ? ମୁଁ କୁଳାଙ୍ଗାର?
ହଁ, କୁଳାଙ୍ଗାର।
ବାପା!
ଗୋଟେ ଜୁଆରି, ମଦ୍ୟପ, ଖୁନି, ନାରୀ ବିଳାସୀ ଲମ୍ପଟ ହାତରେ ମୁଁ ମୋ ପିତୃପୁରୁଷଙ୍କର ହାତ ତିଆରି ମନ୍ଦିର ପରିକା ରାଜବାଟିକୁ କେବେ ଟେକି ଦେଇ ପାରିବିନି। ଭଲରେ କହୁଛି, ମୋ ନିଷ୍ପତ୍ତିକୁ ସମ୍ମାନ ଦେ, ନହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ନହେଲେ କଣ କହିଲ? ମତେ ତେଜ୍ୟ ପୁତ୍ର କରିବ? ହେଲେ ତା ପୂର୍ବରୁ ମୁଁ ଅଜାତ ଶତ୍ରୁ ପାଲଟି ଯିବି। ଅଜାତ ଶତ୍ରୁ ହୋଇ କାଳ କୋଠରୀରେ ପିତା ବିମ୍ବିସାରକୁ ନିକ୍ଷେପ କରି ମୁଁ ରାଜା ହେବି, ରାଜା।